ଜୟ ଜଗନ୍ନାଥ, ନମସ୍କାର। ମୁଁ କଣ୍ଢେଇ ସ୍ୱାଗତ କରୁଛି କଣ୍ଢେଇ ବ୍ଲଗକୁ। ଆସନ୍ତୁ ଦେଖିବା ଆଜିର କାହାଣୀ, କାଳିଆ ମୋ ସାହା ଭରସା। କାଳିଆ ମୋ ସାହା ଭରସା ଏକ ଭକ୍ତିମୟ ଦୀର୍ଘ କାହାଣୀ। ପୁରୀ ଜିଲ୍ଲାର ଗୋଟିଏ ଛୋଟ ଗାଁରେ ରହୁଥିଲା ଗରିବ ଛୁଆଟିଏ। ତାର ନାମ ଥିଲା ମାଧବ। ବାପା ଛୋଟବେଳେ ଚାଲି ଯାଇଥିଲେ। ଘରେ ମା ଓ ସେ। ଦିନେ ଦୁଇ ବେଳା ଭୋଜନ ମିଳିବା ମଧ୍ୟ କଷ୍ଟକର ଥିଲା। କିନ୍ତୁ ଗରିବ ମଧ୍ୟରେ ମାଧବଙ୍କର ଥିଲା ଗୋଟିଏ ବଡ଼ ଧନ, ତାର କାଳିଆ ଉପରେ ଅତୁଟ ଭରସା। ପ୍ରତି ସକାଳେ ସେ ଉଠି କହୁଥିଲା, "ହେ କାଳିଆ, ତୁ ମୋ ସାହା ଭରସା। ମୁଁ କାହାକୁ କାହିଁ ଜାଣେ, ତୁ ମୋର ସବୁ କିଛି।" ଗାଁର ଲୋକେ ତାକୁ ଦେଖି ହସୁଥିଲେ, ଖାଇବାକୁ ନାହିଁ ଆଉ କାଳିଆ ଭକ୍ତି କରୁଛି। କିନ୍ତୁ ମାଧବ କେବେ ଦୁଃଖ କରୁନଥିଲା। ସେ ଜାଣିଥିଲା, ଯେଉଁଠି ମଣିଷ ଛାଡ଼ିଦିଏ, ସେଠି କାଳିଆ ହାତ ଧରେ। ଦୁଃଖର ଦିନ। ଗୋଟିଏ ବର୍ଷ ଗାଁରେ ଭୟଙ୍କର ବନ୍ୟା ଆସିଲା। ଘର ଭାସିଗଲା, ଧାନ ନଷ୍ଟ ହେଲା। ମାଧବଙ୍କର ଛୋଟ କୁଟୀରଟି ମଧ୍ୟ ପାଣିରେ ଭାଙ୍ଗି ପଡ଼ିଲା। ମା ଭୟରେ କାନ୍ଦୁଥିଲେ, "ବାପା, ଏବେ ଆମେ କେଉଁଠିକୁ ଯିବା?" ମାଧବ ଆକାଶକୁ ଚାହିଁ କହିଲା, "ମା, ଭୟ କରନି, କାଳିଆ ଆମକୁ ଛାଡ଼ିବ ନାହିଁ।" ସେ ରାତିରେ 3 ଦିନ ଧରି ଭୋକରେ ଥିବା ମା ଓ ପୁଅ ଗଛ ତଳେ ବସିଥିଲେ। ବର୍ଷା ଚାଲିଥିଲା। ମାଧବ ଆଖି ବନ୍ଦ କରି ଜଗନ୍ନାଥଙ୍କୁ ସ୍ମରଣ କଲା, "ହେ କାଳିଆ, ତୁ ଦୀନବନ୍ଧୁ। ଆଜି ଯଦି ତୁ ନ ଆସୁ, ମୋ ମାକୁ କିଏ ବଞ୍ଚାଇବ?" କିଛି ସମୟ ପରେ ଜଣେ ବୃଦ୍ଧ ଲୋକ ଛତା ଧରି ଆସିଲେ। ତାଙ୍କ ହାତରେ ଥିଲା ଖାଦ୍ୟ ଓ ଶୁଖିଲା ବସ୍ତ୍ର। "ବାପା, ଏଠି କାହିଁକି ବସିଛ?" ମାଧବ ସବୁ କଥା କହିଦେଲା। ବୃଦ୍ଧ ହସି କହିଲେ, "ଚାଲ, ମୋ ଘରକୁ ଚାଲ।" ସେ ଲୋକଟିର ତାକୁ ଆଶ୍ରୟ ଦେଲେ, ଖାଇବା ଦେଲେ। ପରଦିନ ସକାଳେ ମାଧବ ଉଠି ଦେଖିଲା, ସେ ବୃଦ୍ଧ ଲୋକ ନାହାନ୍ତି, ଘରଟି ମଧ୍ୟ ନାହିଁ। ସାମ୍ନାରେ ଥିଲା ଗୋଟିଏ ଛୋଟ ଜଗନ୍ନାଥ ମନ୍ଦିର। ମାଧବର ଆଖିରୁ ଲୁହ ଝରି ପଡ଼ିଲା। ସେ ବୁଝିଗଲା, ଗତକାଲି ସ୍ୱୟଂ କାଳିଆ ଆସିଥିଲେ। ଭରସାର ପରୀକ୍ଷା। ସମୟ କଟିଲା। ମାଧବ ବଡ଼ ହେଲା। ସେ ଦିନେ ମଜୁରୀ କାମ କରୁଥିଲା ଓ ରାତିରେ ଭଜନ ଗାଉଥିଲା। ଗାଁରେ ସମସ୍ତେ ତାକୁ କାଳିଆର ପୁଅ ବୋଲି ଡାକୁଥିଲେ। ଗୋଟିଏ ଦିନ ମା ଗୁରୁତର ଅସୁସ୍ଥ ହେଲେ। ଔଷଧ ପାଇଁ ଟଙ୍କା ନଥିଲା। ମାଧବ ଭାଙ୍ଗି ପଡ଼ିଲା। ସେ ରାତିରେ ମନ୍ଦିରକୁ ଯାଇ କାନ୍ଦି କାନ୍ଦି କହିଲା, "କାଳିଆ, ସବୁବେଳେ କହୁଥିଲି ତୁ ମୋ ସାହା ଭରସା। ଆଜି ମୋ ଭରସା ଭାଙ୍ଗି ଦିଅନି।" ସେ ରାତିରେ ମନ୍ଦିରର ପୂଜାରୀ ହଠାତ୍ ମାଧବକୁ ଡାକିଲେ, "ବାପା, ଆଜି ଜଣେ ଭକ୍ତ ତୁମ ପାଇଁ ଏଇ ଟଙ୍କା ଦେଇଯାଇଛନ୍ତି।" ମାଧବ ଆଶ୍ଚର୍ଯ୍ୟ ହେଲେ, "କିଏ ଦେଲେ?" ପୂଜାରୀ କହିଲେ, "ଜାଣିନି। ସେ କେବଳ କହିଗଲେ, ମୋ ମାଧବର ଦୁଃଖ ଦୂର କରିଦିଅ।" ମାଧବ ଆକାଶକୁ ଚାହିଁ ହସିଲା, "ହେ କାଳିଆ, ତୁ ସତରେ ମୋ ସାହା ଭରସା।" ଭରସାର ପରୀକ୍ଷା। ସମୟ କଟିଲା। ମାଧବ ବଡ଼ ହେଲା। ସେ ଦିନେ ମଜୁରୀ କାମ କରୁଥିଲା ଓ ରାତିରେ ଭଜନ ଗାଉଥିଲା। ଗାଁରେ ସମସ୍ତେ ତାକୁ କାଳିଆର ପୁଅ ବୋଲି ଡାକୁଥିଲେ। ଗୋଟିଏ ଦିନ ମା ଗୁରୁତର ଅସୁସ୍ଥ ହେଲେ। ଔଷଧ ପାଇଁ ଟଙ୍କା ନଥିଲା। ମାଧବ ଭାଙ୍ଗି ପଡ଼ିଲା। ସେ ରାତିରେ ମନ୍ଦିରକୁ ଯାଇ କାନ୍ଦି କାନ୍ଦି କହିଲା, "କାଳିଆ, ସବୁବେଳେ କହୁଥିଲି ତୁ ମୋ ସାହା ଭରସା। ଆଜି ମୋ ଭରସା ଭାଙ୍ଗି ଦିଅନି।" ସେ ରାତିରେ ମନ୍ଦିରର ପୂଜାରୀ ହଠାତ୍ ମାଧବକୁ ଡାକିଲେ, "ବାପା, ଆଜି ଜଣେ ଭକ୍ତ ତୁମ ପାଇଁ ଏଇ ଟଙ୍କା ଦେଇଯାଇଛନ୍ତି।" ମାଧବ ଆଶ୍ଚର୍ଯ୍ୟ ହେଲେ, "କିଏ ଦେଲେ?" ପୂଜାରୀ କହିଲେ, "ଜାଣିନି। ସେ କେବଳ କହିଗଲେ, ମୋ ମାଧବର ଦୁଃଖ ଦୂର କରିଦିଅ।" ମାଧବ ଆକାଶକୁ ଚାହିଁ ହସିଲା, "ହେ କାଳିଆ, ତୁ ସତରେ ମୋ ସାହା ଭରସା।" ଶେଷ ସନ୍ଦେଶ। ବର୍ଷ ପରେ ମାଧବ ଗାଁରେ ଜଣେ ଭଲ ଭକ୍ତ ଭାବେ ପରିଚିତ ହେଲା। ଲୋକେ ତାଙ୍କ ପାଖକୁ ଆସି ଦୁଃଖ କହୁଥିଲେ। ସେ ସବୁବେଳେ ଗୋଟିଏ କଥା କହୁଥିଲା, ଜୀବନରେ ଧନ, ମାନ, ସମ୍ପର୍କ ସବୁ କେବେ ନା କେବେ ଛାଡ଼ି ଯାଇପାରେ, କିନ୍ତୁ କାଳିଆ ଉପରେ ଭରସା କେବେ ଭାଙ୍ଗେନି। ଡେରି ହୋଇପାରେ, କିନ୍ତୁ କାଳିଆ କେବେ ଭକ୍ତଙ୍କୁ ଏକା ଛାଡ଼ି ନାହାନ୍ତି। ସେହି ଦିନଠାରୁ ଗାଁର ପ୍ରତ୍ୟେକ ଘରେ ଗୋଟିଏ ଧ୍ୱନି ଶୁଣାଯାଉଥିଲା, କାଳିଆ ମୋ ସାହା ଭରସା।